ବାନ୍ଧବଗଡ ର ବାଘୁଣୀ ସୁନ୍ଦରୀ ବଢ଼ାଉଛି ଟେନସନ। ସୁନ୍ଦରୀ ପାଇଁ ଲୋକେ ଆତଙ୍କିତ। ମଣିଷ ସହ ପଶୁ ଶିକାର କରିଚାଲିଛି ବାଘୁଣୀ ସୁନ୍ଦରୀ। ଗତମାସରେ ହାତିବାରିର ଜଣେ ମହିଳାଙ୍କୁ ମାରି ଖାଇଥିବା ଅଭିଯୋଗ ହୋଇଥିଲା। ପରେ ଗତ ରବିବାର ଟାଇଁସି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଘୁଣୀକୁ କାବୁ କରିବାକୁ ମଙ୍ଗଳବାର ୪ ଜଣିଆ ଟିମ୍ ଅପରେସନ ସୁନ୍ଦରୀ ଅଭିମୁଖେ କୁମୁରି ଗାଁକୁ ଯାଇଛନ୍ତି। ବାଘୁଣୀକୁ ଖୋଜୁଛନ୍ତି ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ୍ ଟିମ୍। ଗ୍ରାଉଣ୍ଡରେ ବିଶେଷଜ୍ଞ ଦଳ ପହଞ୍ଚିଥିବା ବେଳେ ସାଟେଲାଇଟ୍ ମାଧ୍ୟମରେ ସୁନ୍ଦରୀ ଉପରେ ଧ୍ୟାନ ରଖାଯାଉଛି। ସୁବିଧା ଦେଖି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଜନବସତି ପାଖକୁ ବାଘୁଣୀ ଚାଲି ଆସିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ତାକୁ ରାଇଗୁଡ଼ା ଏନ୍‌କ୍ଲୋଜରରେ ରଖିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ବାଘୁଣୀକୁ ଧରିବା ପାଇଁ ସାତକୋଶିଆ ଯାଇଛି ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ସୁରେଶ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ବାଘୁଣୀ ମଣିଷ ଓ ଗୃହପାଳିତ ପଶୁକୁ ଆକ୍ରମଣ କରୁଛି। ବାଘୁଣୀ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ସ୍ଥାନୀୟ ଲୋକଙ୍କ ନିରାପତ୍ତା ପ୍ରତି ଦୃଷ୍ଟିରେ ରଖି ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ବାଘୁଣୀର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କର ସହଯୋଗ ଲୋଡ଼ିଛି ବନ ବିଭାଗ। ବାଘୁଣୀକୁ ତୁରନ୍ତ ସାତକୋଶିଆରୁ ନିଆନଗଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି। ସେପଟେ ଟ୍ରାଙ୍କୁଲାଇଜ୍ ଟିମ୍ର ବାଘୁଣୀ ପ୍ରଥମ ଅପରେସନ ଫେଲ୍ ମାରିଛି। ବାଘୁଣୀକୁ କେବେ ଟ୍ରାଙ୍କୁଲାଇଜ୍ କରିପାରୁଛି ଏହି ଟିମ୍? ଟ୍ରାଙ୍କୁଲାଇଜ୍ ପାଇଁ ଟିମ୍ ପାଖରେ ଆବଶ୍ୟକ ସରଞ୍ଜାମ ଅଛି ତ? ଟ୍ରାଙ୍କୁଲାଇଜ୍ ଏକ ପ୍ରହସନ ନୁହେଁ ତ? କାହିଁକି ହିଂସ୍ର ହେଉଛି ସୁନ୍ଦରୀ? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନବାଚୀ ପାଲଟିଛି। Bureau report, News Time Pro.